ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିମାଂଶୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହିମାଂଶୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ମାଟିର ପୁଅ, ମା ମାଉସୀ ଆଶିଷ ଦିଅ।
ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସମ୍ପର୍କ ପଦଯାତ୍ରା। ଏହି ପରିପ୍ରେକ୍ଷୀରେ ଆଜି ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀ ଚମ୍ପତି ପଞ୍ଚାୟତରେ ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦରେ କମ୍ପିଥିଲା ଅଞ୍ଚଳ।
4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଭାଇ, ଆମର ଭାଇ, ହିମାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ଆଜି ଜନସମ୍ପର୍କ ପଦଯାତ୍ରା କୋଚିଲାଶୁଣୀ ମନ୍ଦିରରୁ ଆରମ୍ଭ ହୋଇ ଖ୍ୱାଜାନଗର, ମିଲଦନଗର, ଗୁଜରପୁର, ଭୈରପୁର, ଷଣ୍ଢଛକ ଓ ଚମ୍ପତି ହୋଇ ଚମ୍ପତି କଲ୍ୟାଣ ମଣ୍ଡପରେ ଉଦଯାପିତ ହୋଇଥିଲା। ପଞ୍ଚାୟତବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନାଗୁଡ଼ିକ ବୁଝାଇବା ସହିତ ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ କର୍ମୀ, ସଂଖ୍ୟାଲଘୁ ସେଲ୍, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଓ ଛାତ୍ର ଜନତା ଦଳ, ତା ସହିତ ବିଜୁ ଜନତା ଦଳର କର୍ମୀ ଓ ସାଧାରଣ ଜନତା ଉପସ୍ଥିତ ହୋଇ ପଦଯାତ୍ରାକୁ ସଫଳ କରିଥିଲେ।
ହିମାଂଶୁ ଭାଇ ଜିନ୍ଦାବାଦ। ହିମାଂଶୁ ଭାଇ ଜିନ୍ଦାବାଦ।
4.5 କୋଟି ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତମର ଭାଇ, ଆମର ଭାଇ, ହିମାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିମାଂଶୁ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିମାଂଶୁ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ହିମାଂଶୁ ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଦେଖିବେ, ଯେତେବେଳେ କରୋନା ସମୟରେ ଲୋକ କାହା ପାଖକୁ ଯାଉନଥିଲେ, ବାହାରକୁ ବାହାରୁନଥିଲେ, ସେତେବେଳେ ହିମାଂଶୁ ଭାଇ ନିଜ ସଂଗଠନ ନେଇକି ପ୍ରତି ଲୋକଙ୍କ ପାଖରେ ପହଞ୍ଚି ଖାଇବା ପିଇବାଠୁ ଆରମ୍ଭ କରିକି ମେଡ଼ିସିନ, ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିଲେ ଲୋକଙ୍କୁ, ସାଧାରଣ ଲୋକଙ୍କ ପାଇଁ। ଶୀତ ଦିନରେ ବି ମାନେ ସାଧାରଣ ଲୋକମାନଙ୍କୁ କମ୍ବଳ ବଣ୍ଟନଠୁ ଆରମ୍ଭ କରିକି କିଏ ସୁଧି ମାନେ କାହା ମୃତ୍ୟୁବରଣଠୁ ଆରମ୍ଭ କରି ଜନ୍ମ ପର୍ଯ୍ୟନ୍ତ ସବୁ ଜାଗାରେ ହିମାଂଶୁ ଭାଇ ଯାଇ ପହଞ୍ଚନ୍ତି, କୌଣସି ପଦପଦବୀ ବିନା। ସିଏ ଚାହିଁଛନ୍ତି ସେ ଲୋକଙ୍କ ପାଖରେ କେମିତି ଯାଇ ପହଞ୍ଚିବେ, ଲୋକମାନଙ୍କ ଦୁଃଖ କଷ୍ଟ ଦୂର କରିବେ, ତାଙ୍କ ମୌଳିକ ସୁବିଧା ସୁଯୋଗ ଯେମିତି ଯୋଗାଇ ଦେଇଦେବେ। ସେଇଟା ହେଉଛି ହିମାଂଶୁ ଭାଇଙ୍କର ନେତୃତ୍ୱର ମୂଳ ପରିକାଷ୍ଠା ଯେଉଁଟା କୁହାଯାଏ। ମାନେ ଦେଖିବେ ଆପଣ, ଯେତେବେଳେ ବି କାହାର ଘର ପୋଡ଼ିଯାଉଛି କି କିଏ ମରିଯାଉଛି, ତାଙ୍କ ଦୁଃଖ କଷ୍ଟ ଯେତେବେଳେ ମାନେ ଦୂର କରିବା ପାଇଁ ହିମାଂଶୁ ଭାଇ ରାତି ଦିନ ଯେତେବେଳେ ତତ୍ପର ସବୁବେଳେ। ସେ ଲୋକଙ୍କ ପାଖରେ ସବୁବେଳେ ଚାହାନ୍ତି ଲୋକଙ୍କ ସହିତ ରହିବା ପାଇଁ। ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ବି ରହିବେ। କୌଣସି ପଦପଦବୀରେ ଲାଳସା ତାଙ୍କର ନାହିଁ। ଆମେ ତାଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ, ଯଦି ଅନେକ ଲୋକଙ୍କର ଦୁଃଖ କଷ୍ଟ ଦୂର ହେବାକୁ ଚାହୁଁଛୁ। ଯେଉଁ ଯେତେ ଛୋଟ ଜିନିଷଟା ହେଇକି ଅଛି, ଆମେ ତାକୁ ଆଗକୁ ନେବା ପାଇଁ ଆମେ ଚାହୁଁଛୁ ହିମାଂଶୁ ଭାଇ ଟାଙ୍ଗି ସାଲେପୁର ନେତୃତ୍ୱ ନିଅନ୍ତୁ ଆଉ ଲୋକଙ୍କ ଦୁଃଖ କଷ୍ଟ ଦୂର କରନ୍ତୁ ଆଉ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରନ୍ତୁ।
କଟକ ହେଉଛି ଭାଇଚାରାର ସହର। ଯଦି ଭାଇଚାରାକୁ ଆମେ ଭିତ୍ତି କରି ଯାଉ, ତାହେଲେ ଆମେ ସବୁବେଳେ ଭାଇ ଭାଇ ହିସାବରେ ଚଳିବୁ। ରାଗ ଆମର କତିରେ ନାହିଁ। ଆମେ ଅହିଂସାର ପ୍ରତୀକ। ଆମେ ରାଗକୁ କେବେ ଗ୍ରହଣ କରିବୁ ନାହିଁ। ଏହା ହେଉଛି ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ଆମେ 30ଟା ଜିଲ୍ଲା ଭିତରୁ କଟକ ଜିଲ୍ଲା ଗୋଟେ ଜିଲ୍ଲା, ସେ ଜିଲ୍ଲାରେ ସବୁବେଳେ ସୁଦୃଢ଼ ସଂଗଠନ ହେଉ, ମୋର ହେଉଛି କାମନା।
ତେବେ ଆଜି ଆପଣ ଦେଇଛନ୍ତି?
ଲୋକ ଯେତିକି ଭଲ ପାଇବା ଦେଉଛନ୍ତି, ତାହା ବୋଧେ ମୁଁ ମୋ ଆଡ଼ୁ କହିବାଟା ଠିକ୍ ହେବ ନାହିଁ। ଆପଣ ଲୋକ ସମର୍ଥନ ଦେଖିଲେ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଧନ୍ୟବାଦ ଦେବି, ସେ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବାକୁ ମୁଁ ତ ପଛେଇବି ନାହିଁ। କିନ୍ତୁ ତାଙ୍କର ଯେଉଁ ଲୋକାଭିମୁଖର କାମ ଅଛି, ତାକୁ ଆମର ବିଧାୟକ ସେ କିଛି କରିପାରୁନାହାନ୍ତି, ତାଙ୍କ ପାଖରେ ନେଇ ପହଞ୍ଚେଇ ପାରୁନାହାନ୍ତି। ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। ଏହା ହିଁ ମୋର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ମୁଁ ଲୋକଙ୍କ ହାତରେ ପହଞ୍ଚି ସମସ୍ତଙ୍କର ପାଖରେ ସବୁ କଥା ପହଞ୍ଚେଇ ପାରିବି ମୁଁ ଆଶା କରୁଛି। ବିରୋଧୀ ନ କଲେ କିଛି ମଜା ଲାଗେ ନାହିଁ। ଯଦି ଶତ୍ରୁଙ୍କର ପାଖରେ ବିରୋଧୀ ନଥିବେ, ତାହେଲେ ଶତ୍ରୁ ବୋଲେ କେମିତି ଜାଣିବୁ ଆମେ? ବିରୋଧୀଙ୍କ ପାଖକୁ ଆମେ ମଜା ଲାଗିବା ପାଇଁ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ। ସବୁବେଳେ ଆମେ ଗ୍ରହଣ କରିବୁ। ସବୁ କଥାକୁ ଆଗକୁ ନେବା ପାଇଁ ମୋତେ ବିରୋଧୀ ଦରକାର। ବିରୋଧ କଲେ ମୁଁ ଆଗକୁ ଯାଇପାରିବି। ଏହା ହେଉଛି ମୋର କଥା।
ଆଗକୁ ପୁଣି କ'ଣ ଯାତ୍ରା ଆପଣଙ୍କର ଅଛି?
ସବୁଆଡ଼େ ବୁଲି ବୁଲି ଏମିତି ପଦଯାତ୍ରା କରିବୁ। 45ଟାଙ୍କ 48 ପଞ୍ଚାୟତକୁ 48 ପଞ୍ଚାୟତ ଆମେ କଭର କରିବୁ ବୋଲି ଆଶା କରୁଛୁ।
ଅନ୍ୟପକ୍ଷରେ ବିଧାୟକ ପ୍ରଶାନ୍ତ ବେହେରା ମଧ୍ୟ ଆଜି ଚମ୍ପତି ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରିଥିଲେ। ପୋଲିସ ଫୋର୍ସ ସହାୟତାରେ ଜନସମ୍ପର୍କ ପଦଯାତ୍ରା କରିଥିଲେ। ବିଧାୟକ ଥାଇ ଚମ୍ପତି ପଞ୍ଚାୟତ ପାଇଁ କୌଣସି ଉନ୍ନତିମୂଳକ କାମ କରିନଥିବାରୁ ପଞ୍ଚାୟତବାସୀଙ୍କ ଆକ୍ରୋଶର ଶିକାରରୁ ବଞ୍ଚିବା ପାଇଁ ପୋଲିସ ଫୋର୍ସ ସହାୟତାରେ ଜନସମ୍ପର୍କ ପଦଯାତ୍ରା କରିଥିଲେ।
क्या बोलती मामा?
ଉଦିତ ନାରାୟଣ ବେହେରା। ଚମ୍ପତି। ଆଜ୍ଞା, ପୂର୍ବ ବର୍ଷ ଆମର 5 ବର୍ଷ ତଳେ ଆମେ ଯାହାକୁ ବିଧାୟକ କରିଥିଲୁ, ଯାହା ଥିଲା ଅବିକା ବି ସିଚୁଏସନ୍ ସେଇଆ ଅଛି। ଆପଣ ବି ଆସିଥିବେ, ବାଟ ସାରା ଆପଣ ଦେଖିଥିବେ। ଆମେ ଭୋଟ ଦେଇଥିଲୁ କ'ଣ ପାଇଁ? ଆମେ ଉନ୍ନତି କରିବୁ ବୋଲି। କିନ୍ତୁ ସିଏ ମୋତେ ଚିହ୍ନିଦେବେ କି ନାହିଁ, ସେଟା ବି ମୁଁ ବି ଡାଉଟ୍ରେ ଅଛି। ଏଥିପାଇଁ ଆଙ୍କ ସାଙ୍ଗରେ ଆସିଛୁ ଯେ ଆଗକୁ କାଳେ ଉନ୍ନତି ହେବ। ଯେତିକି ଆମେ ଦେଖିଲୁଣୁ ଉନ୍ନତି ହେଲାଣି, ପଦବୀରେ ନଥାଇ ପଦବୀରେ ଥିଲେ ନିଶ୍ଚିନ୍ତ ଉନ୍ନତି ହେବ। ସେଥିପାଇଁ ଆମେ ଆଙ୍କ ସାଙ୍ଗରେ ଆସିଛୁ ବୁଲିବାକୁ। ପଦଯାତ୍ରା ଆପଣଙ୍କର କୋଚିଲାଶୁଣି ମନ୍ଦିରରୁ ଆରମ୍ଭ ହେଲା, ଆପଣଙ୍କର ପୀର ବଜାର ମାର୍କେଟ ଉପରେ ଦେଇକି, ଚମ୍ପତି ଦେଇକି ଏଇଠି ଶେଷ ହେଇଛି। ଭରସା ତ 100% ଅଛି।
ତେବେ ଟାଙ୍ଗି ହେଉଛନ୍ତି ଆପଣମାନେ କି?
ନିଶ୍ଚିନ୍ତ ଟାଙ୍ଗି ସାଲେପୁର ବିଧାୟକ, ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମେ ହିମାଂଶୁ ଭାଇକୁ ଯୋଗ୍ୟତା ମାନୁଛ ଆଉ ଏବେ ମାନିକି ଚାଲିବା। ଏବେ ମୁଁ ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆମ ହିମାଂଶୁ ଭାଇକୁ ଟିକେଟ୍ ଦିଅନ୍ତୁ। ଆମ ହିମାଂଶୁ ଭାଇ ଠିଆ ହେବେ ଇଲେକ୍ସନରେ, ନିଶ୍ଚିନ୍ତ ସେ ବିଜେତା ପାଇବେ। ଆଉ ଏଇ ଭାଇ ଆମର ଆଶା ଅଛି, ଆମ ପ୍ରାର୍ଥନା ଅଛି, ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମ ହିମାଂଶୁ ଭାଇ ନିଶ୍ଚିନ୍ତ ଉଡ଼ି ଉଡ଼ି ଆସିବ ଶଙ୍ଖ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।